ବୋଉ, କୋଉଠି ଯାଉଛୁ କିଲୋ?
ପିକୁ, ଆଜି ପିକୁଠୁ ଭିଡ଼ିଓ ଆରମ୍ଭ ହଉଛି। ହାଇ କରିଦେଲ ଟିକେ, ହାଇ ଦେହ ଟିକେ ହାଇ କରିଦିଅ। କୁଆଡ଼େ ଯାଉଛ ଟିକେ କହିଦିଅ, କୁହ ଟିକେ। ହାଇ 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 ହାଇ। ସବୁ ବାହାରିଲେ। କୁଆଡ଼େ ବାହାରୁଛୁ କିଲୋ?
କଣ ଏଇଟା କହୁ ତୁ? ଭୁବନେଶ୍ୱର।
ମୁଁ କୁହେ।
ଭୁବନେଶ୍ୱର। ବାପା କହନ୍ତି ନା ଭୁବନେଶ୍ୱର। ବୋଉ, କୋଉଠି ଯାଉଛୁ କିଲୋ? ଭୁବନେଶ୍ୱର।
ତ ବୋଉ ଆଜି ଯାଉଛି ଭୁବନେଶ୍ୱର ଆଉ ଥରେ। ଏଇଟା ହେଉଛି ଯାଇକି ଆଡ଼ମିଟ୍ ହେଇକି ଆସିଥିଲା, ତାପରେ ତାର ଗୋଟେ ରିପୋର୍ଟ ଆସିଥିଲା, ରିପୋର୍ଟଟା ଠିକ୍ ରହିଲା। ଏବେ ଏଇଥରଟା ଯାଉଛି, ଆଜି ଆଡ଼ମିଟ୍ ହେବ, ତାପରେ ଅପରେସନ୍ ଡେଟ୍ କହିବେ। ତ ଏମାନେ ବୋଉ, ପ୍ରଫୁଲ୍ଲ, ଆମ ଝିଅ ଏମିତି ସବୁ ଯାଉଛନ୍ତି। ଇଏ ଆଜି ଆଡ଼ମିଟ୍ କରିବେ, ଇଏ ରହିବ, ସେ ପଳେଇ ଆସିବେ। ତାପରେ ତାର ଅପରେସନ୍ ଡେଟ୍ ଫିକ୍ସ ହେଲେ ବାପା ହେରିକା ଯିବୁ ଆମେ। ଆଉ ତ ଏଇ ହେଉଛି କଥା। ଏଥରଟା ଯାଅ, ତାର ଅପରେସନ୍ ହେଇଯାଉ, ଦେହଟା ଭଲ ରହୁ। ଯାଇକି ଟ୍ରିଟମେଣ୍ଟ ହେଇକି ଏତେ ଦିନ ଆସିଲା, ତଥାପି ସେମ୍ ସେମ୍ ପ୍ରୋବ୍ଲେମ୍। ଗୋଡ଼, ହାତ, ଅଣ୍ଟା, ହେଣ ତେଣ, ପେଟ ସବୁ ବିନ୍ଧୁଛି। ଏଥର ଯାଉଛି, ତାର ହେଇକି ପଳେଇ ଆସିବ। ଆଉ ଧାନି ଲଙ୍କା କଣ କଣ ଧାନ ଲଙ୍କା କଣ କହୁଛ? ବାଇ ବାଇ କହିଦେଇ କହିଦେଉ ଯାଉଛି। ହଉ, ମୋ ବୋଉକୁ ଦେଖିକି ନବ, ପେସେଣ୍ଟ ଲୋକ। ସାଙ୍ଗମାନେ, ବୋଉ ହରିଆ ଗଲା ପରେ ମୋର ଜଳଖିଆ ରେଡ଼ି କରିଦେଲି। ଆଜି 2 ପିସ୍ ଆଣିଛି ପିଠା, କାଲି ରାତିରେ ବୋଉ ବନେଇଥିଲା। ମସ୍ତ ଲାଗୁଛି, ପୁରଟା ବି ବଢ଼ିଆ ଲାଗୁଛି। ଆଉ ସୁଜିରେ ଚିନି ଟିକେ ପଡ଼ିଛି, ପାନ ମଧୁରୀ ଟିକେ ପଡ଼ିଛି, ଯେଉଁଟା ଥିଲା ଏଇ ପାନ ମଧୁରୀ ଏହାର ବାସ୍ନାଟା ଟିକେ ଅଲଗା ପ୍ରକାର ଆସୁଛି। ଏଇଟା ପାନ ମଧୁରୀ ଦେଖନ୍ତୁ।
କଷି ଡାଳିମ୍ବ ଗୁରା ଉପର ଭଲ ଦେଖାଯାଉଛି, ଭିତରୁ ପୁରା କଷି ଆଉ।
ସାଙ୍ଗମାନେ, ସକାଳ ଜଳଖିଆଟା ଯାହା ଯେମିତି ହଉ କି ହେଇଗଲା। ଏବେ ବାପା ନେଇକି ପଳେଇଲେ ଜିତ୍କୁ ସ୍କୁଲ। ଘର ଏବେ ଫାଙ୍କା, ମୁଁ ଏକୁଟିଆ ଅଛି। ଆଉ ଏବେ ଭାବୁଛି ପୁଣି ଖରାବେଳ ପାଇଁ ଖାଇବା ପିଇବା ପ୍ରସ୍ତୁତ କରିବାକୁ ପଡ଼ିବ। ବାରିରୁ ଟିକେ ବାରି ଭେଣ୍ଡି ତୋଳିକି ନେଇ ଆସିଲି, ଏଇଟା ପୋଡ଼ିଦେବା। ଭାତ ବସିଯାଇଛି, ଫୁଟିଗଲାଣି। ଆଳୁ ପକାଇଛି, ଆଳୁ ଫାଟିଗଲାଣି, ଆଳୁଟା ସିଝିଗଲାଣି। ଡାଲି ହେଇଯାଇଛି, ବାସ୍ ଖାଲି ଆକୁ ପଘରା ହେବ।
ଜିନିଷ ଜଣକୁ। ଟମାଟର ପକେଇବୁନୁ?
ହଁ। ସେପଟେ ସବୁ ସରିଗଲା, ଲାଷ୍ଟକୁ ଭାତ ଏପଟେ ହେଇଗଲା। ସବୁ ସରିଲା ପରେ ଭାତ ଅଛି। ରୋଷେଇବାସ ସବୁ ରେଡ଼ି ହେଇଗଲା। ଟିକେ ଏବେ ବସିବି, ଟିକେ ଝାଳ ମରିଯିବ, ତାପରେ ଯିବି ଡାଇରେକ୍ଟ ଗାଧେଇବି, ଗାଧେଇକି ଆସିକି ଖାଇବି। ଘରେ ବୋଉ ନଥିଲେ କି କ'ଣ ଏମିତି କଣ୍ଡିସନ୍ ଯେଉଁମାନଙ୍କର କେବେ ଲାଇଫ୍ରେ ଆସିଛି, କମେଣ୍ଟ କରି କୁହନ୍ତୁ। ଆଉ ସବୁଠୁ ବେଷ୍ଟ, ଭାତ ବସେଇବେ, ଭାତରେ ଆଳୁ ପକେଇଦେବେ, ଖୋଲିଲେ ଆଳୁ ଚୋଖା, ଭାତ, ଦଳାଦଳି, ଡାଲି, କାମ ଖତମ। ବେଶୀ କିଛି ଦରକାର ନାହିଁ ନା କ'ଣ କହୁଛନ୍ତି? ଠିକ୍ ନା? ସବୁଠୁ ସହଜ ଉପାୟରେ ଅଧିକ ଆଇଟମ୍ ଖାଇବା। ଗାଧୁଆ ସରିଗଲା, ଏବେ ଚାଲ ଖିଆପିଆ କରିଦେବା। ଖାଇବା ସରିଲା, ଜଷ୍ଟ ଖାଇକି ଉଠିଲି। ଏପଟେ ଦେଖିଲା ବେଳକୁ ବର୍ଷା ହେଲାଣି। ବାପା ଗଲେ ତୋଳା ତୋଳି କରିବାକୁ, ଘରେ ଆଉ କେହି ନାହାନ୍ତି, ବାପାଙ୍କର ମୋର।
A few hours later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା ସନ୍ଧ୍ୟା 4:30 ଆଉ ବୋଉ ହରିଆ ଆସି ସାରିଲେଣି। କ'ଣ ପାଇଁ ପଳେଇ ଆସିଲେ, ଚାଲ ପଚାରିବା। ସେମାନେ ଆଜି ରହିବାର ପ୍ଲାନ୍ ଥିଲା ସେଇଠି ଅପରେସନ୍ ପାଇଁ, ତ ସେ ରହିଲେନି। ପଚାରି ବୁଝିବା କ'ଣ ହେଇଛି। ପଳେଇ ଆସିଲ କ'ଣ ପାଇଁ?
ସେ କହିଲା ବ୍ଲଡ଼ ଫେରେ ଦବା ନାଇଁ ଦେହରେ। କହିଲା ଦେହରେ ପର ବ୍ଲଡ଼ ଦବା ଅପେକ୍ଷା ନିଜେ ଟିକେ ସଞ୍ଚୟନ କରିକି 2 ମାସ ପରେ ଏ ମେଡ଼ିସିନଟା ଖା। ଏ ମେଡ଼ିସିନ ପରେ ଯଦି 2 ମାସ ପରେ ନ କମିଲା, ତାହେଲେ ଆସିବ, ଅପରେସନ୍ କରିଦେବା।
ତୁ ବ୍ଲଡ଼ ତିଆରି କରିଦେବୁ ଖାଇକି, ସେ କହିଲା। ତାହେଲେ ସେଇ ଲୋକ କେମିତି ପୂର୍ବ ଥର ତ ଅନ୍ୟ ଜଣ ବ୍ଲଡ଼ ଚଢ଼େଇଥିଲା?
କେମିତି ତ ଚଳେଇଥିଲା, ନାହିଁ କଲା, ମୁଁ କଣ କରିବି?
ଯାଇଥିଲି ମଝିରେ ଗୋଟେ ଥର, ବୋଉର ଯେଉଁ ରିପୋର୍ଟ ଯାଇଥିଲା, ରିପୋର୍ଟଟା ଆସିଲା ପରେ ଆଣିବାକୁ, ସେଇଠି ମୁଁ ପଚାରିକି ଆସିଥିଲି। ମୁଁ କହିଲି, ଆଜ୍ଞା, ଅପରେସନ୍ ହେବ? କହିଲେ, ହଁ ହେବ, 2 ସପ୍ତାହ ପରେ ଆସ। 2 ସପ୍ତାହ ପରେ ଇଏ ଗଲାବେଳକୁ ପୁଣି ଫେରେଇ ଦେଲେ। ଫେରେଇବାର ରିଜନ୍ କହୁଛନ୍ତି ଆଉ ତା ଦେହରେ ବ୍ଲଡ଼ ନାହିଁ, ଆଉ ସେ ବ୍ଲଡ଼ ଜେନେରେଟ୍ ହଉ ତାପରେ କରିବ। କହିଲେ, ଆଜ୍ଞା, ବ୍ଲଡ଼ ଚଢ଼େଇକି କର ନା ଅନ୍ୟ ଜଣଙ୍କ ବ୍ଲଡ଼ ଚଢ଼େଇବ, ତା ବ୍ଲଡ଼ରେ କ'ଣ ଥିବ କ'ଣ ନାହିଁ। ଆଚ୍ଛା, ତା ବ୍ଲଡ଼ରେ ଆ ବ୍ଲଡ଼ରେ ଯଦି ଏତେ କଥା ଅଛି, ଫାର୍ଷ୍ଟ ଟାଇମ୍ ଯେଉଁ ବ୍ଲଡ଼ ଚଢ଼ିଥିଲା କାହିଁ ଚଢ଼େଇଥିଲ? କାହିଁ ଚଢ଼େଇଥିଲ? ଦୁନିଆ ହଇରାଣ କରୁଛନ୍ତି, ବିଶ୍ୱାସ କରିବେନି ଭାଇ। ଭୁବନେଶ୍ୱରରୁ ଯାଜପୁର ଚାରିଥର ଯିବା ଆସିବା କଲୁଣୁ। ତାର ଗୋଟେ ଅପରେସନ୍ ହେବାର ଅଛି, ସେ ଅପରେସନ୍ କରିବା ପାଇଁ। ଠିକ୍ ଶୋଇଲା ବେଳକୁ ରାତିରେ ଦେଖିବ ଅଣ୍ଟା ପେନ୍ ହେବ, ଗୋଡ଼ ପେନ୍ ହେବ, ଶୋଇବନି, ଖାଲି ଛାଟି ପିଟି ହେଉଥିବ, ଉଁ ୱା ହେଉଥିବ। ବିରକ୍ତି ଲାଗିବନି? ଏତେ ହଇରାଣ ହେଉଛି ଗୋଟେ ଲୋକ, ସିଏ ତାଙ୍କର 15 ଦିନ ପରେ ଆସ, ମାସେ ପରେ ଆସ, 2 ମାସ ପରେ ଆସ, ବ୍ଲଡ଼ ଜେନେରେଟ୍ କରିକି ଆସ। ମୁଁ କହୁଛି ମୋ ବୋଉ ବ୍ଲଡ଼ ଜେନେରେଟ୍ କରିପାରିବ ନାହିଁ, କାହିଁକିନା ସେ ସେମିତି ଖାଉନି। ତାକୁ ଖାଇବାକୁ ଦେଲେ ବି ସେ ଖାଇବନି। ତାକୁ ମୁଁ ଆସିଲା ପରଠୁ କେତେ ଥର ପଚାରିଲିଣି, ତୁ ସକାଳୁ କ'ଣ ଖାଇବୁ କହ, ମେଡ଼ିସିନ ଖାଇବୁ, ମୁଁ ଆଣିବି ଯାଇକି। କହୁନି, ମୁଁ ତ ସକାଳୁ କିଛି ଖାଏନି। ଆଉ ସେ ଡାଳିମ୍ବ ଖାଇକି ମେଡ଼ିସିନ ଖାଇବ, ବ୍ଲଡ଼ ଜେନେରେଟ୍ ହେବ?
ତାକୁ କହିଛି ଡାଳିମ୍ବ, କଦଳୀ, ଅଣ୍ଡା, ଦେଶୀ ହଉ କି ବିଦେଶୀ ହଉ, ଦିଟା ଅଣ୍ଡା, କେଶର ନୁହଁ, ଖାଲି ହ୍ୱାଇଟଟା, ଆଉ ଏଇ ବିଟି, ଗାଜର ଫାଜର ଏଇଟା ସବୁ।
ବିଟ୍ ଗାଜର ସେ ଖାଇକି ବ୍ଲଡ଼ ତିଆରି କରିବ। ଦେଖାଯାଉ, ମେଡ଼ିସିନ ତ ଆଣିକି ଆସିଛନ୍ତି, ଇଞ୍ଜେକ୍ସନ୍ ଆଣିକି ଆସିଛନ୍ତି। ଯଦି ତାର ଖାଇକି ଯଦି ସେଥିରେ ଭଲ ହେଇଯିବ ହେଇଯିବ, ନହେଲେ ଯଦି ନହେଲା ପୁଣି ଅଲଗା କେଉଁଠି ଯିବା ବ୍ୟବସ୍ଥା କରିବା। ବର୍ଷା ପାଗକୁ ଆମେ କଥାବାର୍ତ୍ତା ହେଇକି ଭାଇ ଭଉଣୀ ସବୁ ବର୍ତ୍ତମାନ ପ୍ଲାନ୍ କରିଦେଇଛୁ। ଆମେ ଛାଙ୍କୁଛୁ ପକୁଡ଼ି। କଣ ତୁ ଖାଲି ଦୁଇଟା ଲଙ୍କା ଦେ, ଶୁଖିଲା ଲଙ୍କା। ଆଉ ଏପଟେ ହେଇଛି ଆମର ମଟର ଆଳୁ ତରକାରୀ।
ପାଣିଆ ଘୁଗୁନି।
ପାଣିଆ ଘୁଗୁନି।
ଶୁଣୁ।
ଶୁଣୁ, ଏଇ ଲଙ୍କା ଆଣେ ମନୋଜ, କଞ୍ଚା ଲଙ୍କା ଦିଟା ଆଣେ।
ଲଙ୍କା ଆଣୁଛି, ତୁ ଖାଲି ପକୁଡ଼ି କର, ଆମେ ତିନି ଜଣ ବସିକି ଖାଉଛୁ, ହେଲା? ତୁ ଖାଲି ଦେଖ ଆମେ କେତେ ଖାଇପାରୁଛୁ ଦେଖ।
ତୁ ଖାଲି ଦେଖିବୁ, ଆମେ ଛାଙ୍କିବୁ।
ଆମେ ଖାଇବୁ।
ଖାଇବୁ।
ହେଲା।
ହେଲା।
That's it.
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
କଳା ଚାନ୍ଦ ମୋର କେଡ଼େ ସୁନ୍ଦର।
ତୁ ଗୀତ ଗାନା ବେ, ଗୀତ ଗାଇଲା ଲୋକ ପୁଣି ଛାଡ଼ି ଛୁଡ଼ାଇ ଘର ଦ୍ୱାର ପଳେଇବ କୁଆଡ଼େ।
ନା, ସେ ଜାଲି ଉପରେ ଥୋଇକି ସାଇଜରେ ଛଙ୍କା ହବ।
ବିଟ ଲୁଣଟା ଟିକେ ଆଣି। ଆଣେ ବିଟ ଲୁଣଟା। ବର୍ଷା ପାଗର କଟା ହେଲା କେମିତି? ପକୁଡ଼ି ଛଣା ହେଇକି ଘୁଗୁନି ତିଆରି ହେଇକି। ଏଇ, ତୁ ତ ଏଇଠି ଛିଡ଼ା ହେଇକି ସବୁ ଖାଇଦେବୁ, ଆମେ ଆଉ କ'ଣ ଖାଇବୁ? ଯେତେ ବାହାରୁଛି ସେତେ। ଆମ ଜୋଇଁ ପୁଅକୁ ଟିକେ ଦଉନା। ଖୋଲ ଖୋଲ, ପଡ଼ିଗଲା, ଖୋଲ ଦେ। ଏଇଟା ବୋଉର, ଉଠିକି ଖା।